ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ପାଇଁ ଭାରତୀୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଅଭିଯାନ ଦିବସ 2, 10, 16, 24 ନଭେମ୍ବର ତାରିଖକୁ ସ୍ୱତନ୍ତ୍ର ଅଭିଯାନ ଦିବସ ରୂପେ ପାଳନ କରାଯାଉଛି। ଏଥିପାଇଁ ଭୋଟର ସହାୟତା କେନ୍ଦ୍ର, ଜିଲ୍ଲାର ସମସ୍ତ ବୁଥସ୍ତରୀୟ ଅଧିକାରୀ କିମ୍ବା ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ସଂଶୋଧନ କିମ୍ବା ବାଦ୍ ଦେବା ସମ୍ବନ୍ଧୀୟ ଫର୍ମ ସଂଗ୍ରହ କରିପାରିବେ ବୋଲି ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରବିବାର ଦେବଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ସଞ୍ଜୟ ଲୁଗୁନ, ଯୁଗ୍ମ ଶାସନ ସଚିବ, ଦେବଗଡ଼ ଗସ୍ତରେ ଆସି ଦେବଗଡ଼ ମ୍ୟୁନିସିପାଲିଟିର ବୁଥ୍ ନମ୍ବର 81, 82, 85, 89, 90, 91, 96, 97, ତିଲେଇବଣି ବୁଥ୍ ନମ୍ବର 99, ରିଆମାଳ ବୁଥ୍ ନମ୍ବର 141, 42, 53, 57, 158, 169, 160 ସ୍କୁଲରେ ଥିବା ବୁଥ୍ ପରିଦର୍ଶନ କରିଛନ୍ତି। ଏଥିସହ ଭୋଟର ଲିଷ୍ଟ ସଂଶୋଧନ ଦାୟିତ୍ୱରେ ଥିବା ବିଏଲ୍ଓ ମାନଙ୍କ ସହ ଆଲୋଚନା କରିଥିଲେ। ତ୍ରୁଟିଶୂନ୍ୟ ଭୋଟର ତାଲିକା ସଂଶୋଧନ, ନୂଆ ଭୋଟର ପଞ୍ଜୀକରଣ ଓ 70 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ଭୋଟର ତାଲିକାରେ ସଂଯୋଗୀକରଣ ଉପରେ ଗୁରୁତ୍ୱାରୋପ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ଡେପୁଟି କଲେକ୍ଟର ଇଲେକ୍ସନ ମମତାଜ ମହାରଣା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିଆମାଳ ଉଗ୍ରସେନ ଓରାମ, ତହସିଲଦାର ରିଆମାଳ ଜ୍ୟୋତ୍ସ୍ନା ନାୟକ, ବରିଷ୍ଠ ରାଜସ୍ୱ ସହାୟକ ସୌମିତ୍ରୀ ପ୍ରସାଦ ଦେହୁରୀ, ଓବିଏଲ୍ଓ ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।